ସର୍ବପ୍ରଥମେ ସାରା ଓଡ଼ିଶାବାସୀ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରତ୍ୟେକ କର୍ମକର୍ତ୍ତା ଓ ଦେଖୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ହୃଦୟରୁ ନମସ୍କାର। ସବୁବେଳେ ଆଶୀର୍ବାଦର ହାତ ରଖିଥାନ୍ତୁ, ଏମିତି ମୁଁ ଆପଣମାନଙ୍କୁ ମନୋରଞ୍ଜନ ଦେଇପାରେ।
ସାର୍, ଆଜି ମା ମଙ୍ଗଳା ଯାତ୍ରା କମିଟି ତରଫରୁ ଆପଣଙ୍କୁ ଶ୍ରେଷ୍ଠ ନୃତ୍ୟଗୁରୁ ସମ୍ମାନ ମିଳିଲା, ତ ଆପଣ କେତେ ଖୁସି ଅଛନ୍ତି?
ନାଇଁ, ଖୁସି ମୁଁ ଯେତିକି ଅଛି ଦୁଃଖ ମଧ୍ୟ ସେତିକି ଲାଗୁଛି। କାହିଁକିନା ସମ୍ମାନଟା ପ୍ରକୃତରେ ସବୁବେଳେ ପଳେଇ ଆସୁଛି ନୃତ୍ୟ ଗୁରୁଙ୍କ ଆଡ଼କୁ, କିନ୍ତୁ ସେ ସମ୍ମାନଟା ଯିବା କଥା ନୃତ୍ୟଶିଳ୍ପୀ ଆଡ଼କୁ। ନୃତ୍ୟଶିଳ୍ପୀମାନେ ଅନେକ ପରିଶ୍ରମ କରୁଛନ୍ତି ବୋଲି ନୃତ୍ୟ ଗୁରୁମାନେ ସମ୍ମାନିତ ହେଉଛନ୍ତି। ପଡ଼ିଗଲେ ସେମାନେ ପଡ଼ୁଛନ୍ତି, କଷ୍ଟ ହେଲେ ତାଙ୍କୁ ହେଉଛି, ଚଢ଼ୁଛନ୍ତି, ଡେଉଁଛନ୍ତି, ଫୋପାଡ଼ୁଛନ୍ତି, ନାଚୁଛନ୍ତି, ବଳ ପାଉନି, ଏକାବେଳେ 4ଟା 5ଟା ଗୀତ ଗାଉଛନ୍ତି, ଏକାବେଳେ 10 ମିନିଟିଆ 15 ମିନିଟିଆ ଗୀତ ଏକାଥରେ ନାଚୁଛନ୍ତି, ନନ୍ଷ୍ଟପ୍ ଗୀତ। ତେଣୁ ଏତେ ପରିଶ୍ରମ କଲା ପରେ ମଧ୍ୟ ସେମାନଙ୍କୁ କେଉଁ ଜାଗାରେ ସମ୍ମାନିତ ହୁଅନ୍ତି ନାହିଁ କି ସେମାନଙ୍କୁ ସମ୍ମାନ ମିଳେ ନାହିଁ। କିନ୍ତୁ ସମ୍ମାନ ମିଳେ ସବୁବେଳେ ନୃତ୍ୟ ଗୁରୁଙ୍କୁ, ଯେଉଁମାନେ ଶିଖେଇକିରି ବସିଯାଆନ୍ତି। ତେଣୁ ମୋ ମତରେ ଯେଉଁଠି ବି ଯେଉଁ କମିଟି ମାନେ ଯଦି ନୃତ୍ୟ ତାଙ୍କୁ ଯଦି ତାଙ୍କ ହୃଦୟକୁ ଛୁଉଁଛି, ତାଙ୍କ କମିଟିର ତାଙ୍କର ସେ ଯେଉଁ ତାଙ୍କ ଏରିଆର ଦର୍ଶକମାନେ ଯଦି ନୃତ୍ୟକୁ ପସନ୍ଦ କରୁଛନ୍ତି, ତାହେଲେ ସବୁବେଳେ ନୃତ୍ୟ ଗୁରୁଙ୍କ ସହିତ ନୃତ୍ୟଶିଳ୍ପୀମାନଙ୍କୁ ମଧ୍ୟ ମଞ୍ଚକୁ ଡାକନ୍ତୁ ଏବଂ ସେମାନଙ୍କୁ ସମ୍ମାନିତ ସେଇ ଗୋଟିଏ ପ୍ରାଇଜ୍ ହେଉ ବରଂ, କିନ୍ତୁ ସମସ୍ତେ ଯଦି ଏକାଠି ସେଇ ପ୍ରାଇଜ୍ଟିକି ଗ୍ରହଣ କରିବେ, ତାହେଲେ ନୃତ୍ୟଶିଳ୍ପୀମାନଙ୍କର ମନୋବଳ ମଧ୍ୟ ବଢ଼ିବ ଏବଂ ସେମାନେ ଆହୁରି ଅଧିକା ଅଧିକା କଷ୍ଟ କରି ଆହୁରି ଅଧିକ ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ସାର୍, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତ କମିଟି ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ସାର୍ଙ୍କ କଥା ନିଶ୍ଚୟ ରଖିବେ। ସାର୍, ଯାତ୍ରା ଜଗତରେ ଆପଣଙ୍କର କ୍ୟାରିୟର କେତେ ବର୍ଷ ହେଇଯିବ?
ଯାତ୍ରା ଜଗତରେ କ୍ୟାରିୟର ତ ଅନେକ ବର୍ଷ ହେଲାଣି, ସେମିତି ହିସାବ ନାହିଁ। ମୁଁ ତ ବହୁତ ଛୋଟବେଳୁ ଆସିଲି ଆଉ ଯାତ୍ରାରେ ରହିକିରି ମୁଁ ପାଠ ପଢ଼ିଲି, ଯାତ୍ରାରେ ରହିକିରି ଗ୍ରାଜୁଏସନ୍ କଲି। ଆଉ ସେ ଯେଉଁ କଷ୍ଟ, ସେ ଯେଉଁ ମାନେ ଯେଉଁ ସଂଘର୍ଷ, ଯେଉଁ ସେ ସଂଘର୍ଷ ଆଜି ପର୍ଯ୍ୟନ୍ତ ମୋର ଅଛି। ମୁଁ ସଂଘର୍ଷ ସେମିତି ଜାରି ରଖିଛି। ଆଉ ଭଲ ମାନେ ସରଳ ମଣିଷଟେ, କିନ୍ତୁ ଜିଦିଆ ମଣିଷଟେ। ଆଉ ଯାହା ଜିଦି କରିଛି ସେଇଆ କରିଛି। ଯାତ୍ରାରେ ମୁଁ ଗୀତ ବୋଲିବା ପାଇଁ ମୁଁ ଛୋଟବେଳେ ମାନେ ଗୀତ ବୋଲି ମୁଁ ଯେତେବେଳେ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଛତିଆରେ ମୁଁ ପ୍ରଥମ ହେଇଥିଲି, ଆଉ ସେତେବେଳେ ମୋର ଗୋଟେ ମନ ଭିତରେ ଗୋଟେ ଜିଦି ଥିଲା ଯେ ମୁଁ ତ ଗୀତ ନ ଶିଖିକିରି ପ୍ରଥମ ହେଲି, ତାହେଲେ ମୁଁ ଏ ଗୀତଟାକୁ କାହିଁକି ନ ଆପଣେଇବି ବା ଦର୍ଶକମାନଙ୍କ ପାଇଁ ଆହୁରି ଗୀତ କାହିଁ ନ ବୋଲିବି। ସେମିତି ହେଇ ହେଇକିରି ତାପରେ ମୁଁ କଲେଜ ସ୍କୁଲରେ ସବୁଆଡ଼େ ଗୀତ ଗାଏ। ତାପରେ ଯାତ୍ରାକୁ ବି ଆସିଲି। ଯାତ୍ରାରେ ସେଇ ନୃତ୍ୟଶିଳ୍ପୀ ଭାବରେ ରହିଗଲି, କାହିଁକିନା ମୁଁ ଛୋଟବେଳେ ଫିଲ୍ମରେ ନାଚୁଥିଲି, ସେଥିପାଇଁ ନୃତ୍ୟଶିଳ୍ପୀ ହିସାବରେ ଚାକିରି ପାଇଲି। ଚାକିରି ପାଇଲା ବେଳେ ଯେହେତୁ ବୟସ କମ୍, ଛୋଟ ପିଲା, ନୂଆ, ତେଣୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ବହୁତ ପ୍ରକାର ମାନେ ଯେମିତି ରାଗିଂର ବି ମୁଁ ଶିକାର ହେଲି। ତାପରେ ମୋ ସଂଘର୍ଷ କିନ୍ତୁ କମିନଥିଲା, ସଂଘର୍ଷ ହେଲା। କୋଣାର୍କ ଗଣନାଟ୍ୟରେ ଭଲ ସୁଯୋଗ ପାଇଲି, ଗୋଟେ ଡ୍ୟାନ୍ସ କୋରିଓଗ୍ରାଫି କରିବା ପାଇଁ ମଧ୍ୟ ସୁଯୋଗ ପାଇଲି। ଆଉ ସେତେବେଳେ ମୋତେ ଭାଗ୍ୟଧର ସାର୍ ଯେଉଁ ଅଛନ୍ତି, ଭାଗି ଭାଇ, ଆଉ ସିଏ ମୋତେ ଗୋଟେ ସୁଯୋଗ ଦେଇଥିଲେ ଗୋଟେ ଡ୍ୟାନ୍ସ କମ୍ପୋଜ୍ ପାଇଁ। ଯାହା ହଉ ମୁଁ ବି ତାଙ୍କ ପାଖରେ କୃତଜ୍ଞ, ପ୍ରଥମ ଡ୍ୟାନ୍ସ ମୋତେ ସୁଯୋଗ ଦେଇଥିଲେ। ଆଉ ସେତେବେଳେ ଠାରୁ ମୁଁ କୋରିଓଗ୍ରାଫର ହିସାବରେ ଚାଲିଲି, ଚାଲିଲି, ଚାଲିଲି। ନୃତ୍ୟଶିଳ୍ପୀ ଏବଂ କୋରିଓଗ୍ରାଫର ଦୁଇଟାଙ୍କ ମିଶିକିରି ଚାକିରି କଲି। ଯାହା ସମସ୍ତେ ପସନ୍ଦ କଲେ, ମୋ ମନୋବଳ ବଢ଼ିଲା, ଆଗକୁ ଆଗକୁ ଚାଲିଲି। ତାପରେ ହଠାତ୍ କ'ଣ ହେଲା, ମୁଁ କହିଲି ମୋ ଗୀତଟାକୁ ମୁଁ କାହିଁକି ଛାଡ଼ିଦେବି, ମୁଁ ଗୀତ ବୋଲିବା ପାଇଁ ମଧ୍ୟ ସଂଘର୍ଷ କଲି। କିନ୍ତୁ ଯାତ୍ରାରେ ସେଇଟା କରେଇଦେଲେନି। ହେ, ସିଏ କ'ଣ ଡ୍ୟାନ୍ସ ପିଲାଟେ କ'ଣ ଗୀତ ଗାଇବ, ଡ୍ୟାନ୍ସ ପିଲାଟେ କ'ଣ ଗୀତ ଗାଇବ, ଆମର ଇଆଡ଼େ ଗୀତ କମିଯାଉଛି, ଇଏ ସିଏ। ତାପରେ ମୁଁ ସେଇଠୁ ଜିଦିରେ କ'ଣ କଲି ନା ଯାତ୍ରା ପାର୍ଟି ଛାଡ଼ିଦେଲି। ଯାତ୍ରା ପାର୍ଟି ଛାଡ଼ି ମୁଁ କହିଲି ତୁମେ ଯାତ୍ରାରେ କ'ଣ ମୋତେ ଗୀତ ବୋଲେଇବ, ମୁଁ ଫିଲ୍ମରେ ଗାଇବି। ତାପରେ ଗଲି, ଜିଦି ବାଦ ଲଗେଇକିରି ଗଲି। ତାପରେ ଯାଇକିରି ବହୁତ ମ୍ୟୁଜିକ୍ ଭିଡ଼ିଓରେ ନିଜେ ଗୀତ ଗାଇବା ପାଇଁ ଚେଷ୍ଟା କଲି। ମୋତେ ସେତେବେଳେ ବି ସେପଟରେ ବି ସୁଯୋଗ ମିଳିଲାନି, ନୂଆ ପିଲାଟା କ'ଣ ଗାଇବ କ'ଣ ନାହିଁ, ସେପଟରେ ବି ସୁଯୋଗ ମିଳିଲାନି। ତାପରକୁ ଆସିଲି, ତାପରେ ନିଜେ ଗୀତ ଲେଖିଲି, ନିଜେ ମ୍ୟୁଜିକ୍ କଲି, ନିଜେ ଗାଇଲି। ଯାଉ ସେ ଗୀତକୁ ମଧ୍ୟ ଲୋକ ପସନ୍ଦ କଲେ। ଆଉ ସେବେଠାରୁ ମନୋବଳ ଗୋଟେ ଏମିତି ମୋର ଦୃଢ଼ ହୋଇଯାଇଛି, ମୁଁ ମୋର ସବୁବେଳେ ଚେଷ୍ଟା କରେ ଯେଉଁ ଗୀତକୁ ମୁଁ ଲେଖିଛି ସେ ଗୀତକୁ ମୁଁ ମ୍ୟୁଜିକ୍ କରେ ଏବଂ ସେ ଗୀତକୁ ମୁଁ ନିଜେ ହିଁ ଗାଏ। ଯେତେବେଳେ ମୁଁ ଦେଖେ ଯେ ଅନ୍ୟ କିଛି ଲୋକ ଅଛନ୍ତି ସେମାନେ ତାଙ୍କ ଚ୍ୟାନେଲ୍ ପାଇଁ ଗୀତ ତିଆରି କରୁଛନ୍ତି, ସେତେବେଳେ ମୁଁ ତାଙ୍କଠାରୁ ପଇସା ନିଏ ଏବଂ ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କୁ ସୁଯୋଗ ଦିଏ। ଯେମିତିକି ଆମର ଓଡ଼ିଶାର ସମସ୍ତ ବଡ଼ କଣ୍ଠଶିଳ୍ପୀକୁ ମୁଁ ସୁଯୋଗ ଦେଇସାରିଛି। ହୁଅନ୍ତୁ ଇରା ମହାନ୍ତି ମ୍ୟାଡ଼ାମ୍ ହୁଅନ୍ତୁ କି ହ୍ୟୁମାନ ସାଗର ସାର୍ ହୁଅନ୍ତୁ କି ଅସୀମା ପଣ୍ଡା ହୁଅନ୍ତୁ, ଦୀପ୍ତିରେଖା, ଯେ ଯେତେ ଜଣ ବି ଅଛନ୍ତି ସମସ୍ତଙ୍କୁ ମୁଁ ମୋ ମାନେ ନିର୍ଦ୍ଦେଶନାରେ ଗୀତ ବୋଲିବା ପାଇଁ ଆଣିଛି। ଆଉ ଏମିତିକି ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ଦାଦା, ସିଏ ମଧ୍ୟ ଆସିଛନ୍ତି। ଆଉ ପପୁ ପମ୍ ପମ୍ ଭାଇ ମଧ୍ୟ ଆସିଛନ୍ତି। ବହୁତ ବଡ଼ ବଡ଼ ସିଙ୍ଗରଙ୍କୁ ନେଇ ଗୀତ କରିସାରିଛି। ତେଣୁ ମନ ଭିତରେ ଆଉ ସେମିତି କିଛି ଆଶା ନାହିଁ। ମୋର ସବୁ ଆଶା ପ୍ରାୟ ପୂରଣ ହେଇଛି, କାରଣ ମୁଁ ନବମ ଶ୍ରେଣୀରେ ପଢ଼ିଲା ବେଳେ ସେତେବେଳେ ମୁଁ ନାଟକ ଲେଖୁଥିଲି।
କଳା ପ୍ରତି ଭଲ ପାଇବା ଆପଣଙ୍କର।
ନବମ ଶ୍ରେଣୀରେ ପଢ଼ିଲା ବେଳେ ସେତେବେଳେ ମୁଁ ନାଟକ ଲେଖୁଥିଲି। ସେତେବେଳେ ମୁଁ ନାଟକ ଲେଖିଥିଲି ସପନ ଦୀପରେ ଆଶା ସଳିତା। ସେତେବେଳେ ମଧ୍ୟ ମୁଁ ନାଟକ କରିକିରି ଆମର ଗୋଟେ ମାମୁଁଙ୍କର ଗୋଟେ ଛୋଟ ପାର୍ଟି ଥିଲା, ଆଉ ସେ ପାର୍ଟିରେ ମଧ୍ୟ ମୁଁ ସେ ନାଟକକୁ ନେଇକରି ପରିବେଷଣ କରାଇଥିଲି। ଆଉ ସେଇ ଜୋସ୍ଟା କିନ୍ତୁ ରହିଲାନି, ସେଇ ଲେଖାଲେଖି ପ୍ରତି ମୋର ସମୟ ହେଲାନି, ଯାହାଫଳରେ ମୁଁ ଆଉ ସେଥିପ୍ରତି ଦୃଷ୍ଟି ଦେଇନି। କିନ୍ତୁ ଭବିଷ୍ୟତରେ ଆଶା ଅଛି ଯେ ନିଶ୍ଚିନ୍ତ ଭାବରେ ମୁଁ ନାଟକ ଲେଖିବି, ନିର୍ଦ୍ଦେଶନା ଦେବି।
ସାର୍, ଯାତ୍ରା ଜଗତରେ ଆମେ ଲାଗୁଛି ଆମକୁ ଦର୍ଶକମାନେ କମି ଯାଉଛନ୍ତି ଆଗ ଅପେକ୍ଷା। ଏବେ ଦର୍ଶକ ବନ୍ଧୁ ମାନେ ଯାତ୍ରା ଦେଖିବାକୁ ଆସୁନାହାନ୍ତି, ସେ ବିଷୟରେ କ'ଣ ଦର୍ଶକ ବନ୍ଧୁମାନେ କହିବେ?
ଆଗ ଅପେକ୍ଷା ଏବେ ଦର୍ଶକ ବନ୍ଧୁଙ୍କର ସଂଖ୍ୟା ବଢ଼ିଛି। ଆଉ କାରଣ ୟା ପୂର୍ବ ବର୍ଷ କରୋନା ପରେ ପରେ ଯେଉଁ ଯାତ୍ରା ଖୋଲିଲା, ସେତେବେଳେ ସେଇ ଜିନିଷଟା ପ୍ରମାଣ ହେଇଛି। କମିଟି ଲୋକ ଯେଉଁ କମିଟି ଲାଭ ଟୋଟାଲ୍ ପାଉନଥିଲେ, ସେଇ କମିଟି ଲାଭ ପାଇଛି କରୋନା ପରେ ପରେ। କିନ୍ତୁ ଏଇ ଯେଉଁ ରଜ ପରେ ଯେଉଁ ନୂଆ ପାର୍ଟି ସବୁ ବାହାରିଛି, ଏବେ ଟିକେ ବିଜନେସ୍ ଟିକେ ଡାଉନ୍ ଅଛି। ତାର କାରଣ ହେଉଛି ବର୍ଷା। ଆଉ ବର୍ଷା ଯେତେବେଳେ ବାଧା ସାଜେ, ଏ ଯେଉଁ କରୋନାରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ତାପରେ ସେମାନେ ପଡ଼ି ଉଠିକିରି ବାଟ ଚାଲିବା ପାଇଁ ଶିଖୁଛନ୍ତି କି ସଂଘର୍ଷ କରୁଛନ୍ତି ଜୀବନ ଆଉ ଜୀବିକାକୁ ବଞ୍ଚେଇବା ପାଇଁ। ସେତିକି ବେଳେ ଯେଉଁ ବନ୍ୟାଟି ପଶିଗଲା, ତାଙ୍କର ଟୋଟାଲି ମାନେ ଆଗରୁ ମେରୁଦଣ୍ଡ ଭାଙ୍ଗିଥିଲା, ଏବେ ହାତ ଗୋଡ଼ ଭାଙ୍ଗି ଯାଉଛି। ତେଣୁ ସେମାନେ ଚଳପ୍ରଚଳ ହେବା ପାଇଁ ତାଙ୍କୁ ବି ଟିକେ ସମୟ ଦରକାର। ତେଣୁ ସେଇ ସମୟଟା ଆସିଗଲେ ପୁଣି ଆଗରୁ ଯାହା ଯେମିତି ଚାଲିଥିଲା ଯାତ୍ରା, ପୁଣି ସେମିତି ଯାତ୍ରା ଚାଲିବ। ତା ସହିତ ଯାତ୍ରାରେ ବି କମୁଛି କ'ଣ, ବର୍ତ୍ତମାନ ଦେଖନ୍ତୁ ସିନେମାରେ ଦର୍ଶକ ସଂଖ୍ୟା ବହୁତ କମିଗଲେ, ଯାହାଫଳରେ 150 ହଲ୍ରୁ ବର୍ତ୍ତମାନ 40ଟା ହଲ୍ ଅଛି। ତେଣୁ ସେ ହଲ୍ ସବୁ ମଣ୍ଡପ ହେଇଗଲାଣି। ତେଣୁ ଫିଲ୍ମ ପ୍ରତି ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାଟା କମିଯିବ, କାହିଁକିନା ଯଦି ଫିଲ୍ମ କି ସେମାନେ ଓଡ଼ିଆ ଫିଲ୍ମ ହିସାବରେ ରଖିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ସେଇ ଓଡ଼ିଆ କାହାଣୀ, ଓଡ଼ିଆ ଘରର କାହାଣୀ ରଖିଥିଲେ ଭଲ ହେଇଥାନ୍ତା। ଯେମିତି ଆଜି ପର୍ଯ୍ୟନ୍ତ ଯାତ୍ରା ଯାତ୍ରାରେ ଅଛି, ଷ୍ଟିଲ୍ ଗେଟ୍ ହେଇଛି, ଷ୍ଟିଲ୍ ପେଣ୍ଡାଲ ହେଇଛି, ସେଇଟା ବଡ଼ କଥା ନୁହଁ, କିନ୍ତୁ ଯାତ୍ରାଟା ଯାତ୍ରାରେ ଅଛି।
ପରିବର୍ତ୍ତନ ହେଇଛି, କିନ୍ତୁ ଆମର
ସେଇ ଓଡ଼ିଆ ଘରର କଥା, ସେଇ କାନ୍ଦ, ସେଇ ମାନେ ସେଇ ଆଳାପ, ସେଇ ଜିନିଷ ସବୁ ରହିଛି। ସେଥିପାଇଁ ଯାତ୍ରା ପ୍ରତି ଲୋକମାନେ ଟିକେ ଆକୃଷ୍ଟ ହେଉଛନ୍ତି। ସେମାନେ ଆସୁଛନ୍ତି ପଇସା ଦେଇ, ରାତି ଅନିଦ୍ରା ହେଇକିରି, ଆଖିରୁ ଲୁହ ଗଡ଼େଇ ସେମାନେ ଆସିକିରି ଯାତ୍ରା ଦେଖୁଛନ୍ତି ଏବଂ ମନୋରଞ୍ଜନ କରୁଛନ୍ତି। ଆଉ ମୋର ବି ଗୋଟେ ନିଆରା ମୁଁ ଢଙ୍ଗ ବି ରଖିଛି, ଯେମିତି ଯାତ୍ରାରେ ଯାତ୍ରା, ସେମିତି ଯାତ୍ରାକୁ ଅନ୍ୟମାନେ ସବୁ ଏ ଯେଉଁ ମାନେ ଉଲଗ୍ନ ଡ୍ୟାନ୍ସ ହେଉଛି, ନଗ୍ନତା ରହୁଛି, ଇଏ ସିଏ ହେଉଛି, ସେସବୁ ଯାତ୍ରାରେ କିଛି ଆଲୋଚନା ହେଉନଥିଲା। କିନ୍ତୁ ବାହାରୁ କିଛି ନୃତ୍ୟଶିଳ୍ପୀ ଆସିକିରି ସେଇ ଜିନିଷଟାକୁ ଆଲୋଚନା କରେଇଦେଲେ। ସେଇଟା ଯାତ୍ରା ଉପରେ ବିଶେଷ କିଛି ଫରକ ପଡ଼ିବନି, କାରଣ ତାକୁ ପରିବର୍ତ୍ତନ କରିବା ପାଇଁ ଆମେମାନେ ମଧ୍ୟ ବହୁତ ଚେଷ୍ଟା କରିଛୁ। ମୁଁ ନିଜେ ବହୁତ ଚେଷ୍ଟା କରିଛି। ମୋ ଡ୍ୟାନ୍ସ ଆସିକିରି ଦେଖିବେ, ଏ ବର୍ଷ 2022-23ରେ ମୁଁ ଅଛି ଯାତ୍ରା ସ୍ୱପ୍ନ ମହଲରେ। ଆମ ଟିମ୍କି ଆସିବେ, ଆମ ଡ୍ୟାନ୍ସ ଦେଖିବେ। ତା ଭିତରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ କେହି ନଗ୍ନ ଡ୍ୟାନ୍ସ, କେହି ଉଲଗ୍ନ ଡ୍ୟାନ୍ସ ଯଦି ନ ଖୋଜିବେ, ତାହେଲେ ଆପଣମାନେ ଗୋଟେ 100%ର ପଇସା ଅସୁଲ ପ୍ୟାକେଜ୍ ଗୋଟେ ପାଇବେ, ଯେଉଁଥିରେ କି ରହିଛି ଡ୍ୟାନ୍ସ, ରହିଛି ଷ୍ଟଣ୍ଟ ରହିଛି ଏବଂ ମା ଭଉଣୀମାନେ ଦେଖିଲା ଭଳି କିଛି ଜିନିଷ ରହିଛି ଏବଂ ସମାଜକୁ ଶିକ୍ଷା ଦେଲା ଭଳି କିଛି ସଚେତନ ବାର୍ତ୍ତା ମଧ୍ୟ ରହିଛି। ତେଣୁ ଗୋଟେ ନୃତ୍ୟ ବିଭାଗରେ ଗୋଟିଏ ଡ୍ୟାନ୍ସରେ ଆପଣମାନେ ସମ୍ପୂର୍ଣ୍ଣ ଗୋଟେ ପଇସା ଅସୁଲ ପ୍ୟାକେଜ୍ ପାଇବେ। ତେଣୁ ଅନୁରୋଧ ରହିଲା ଦର୍ଶକ ବନ୍ଧୁମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ସେମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ ଯାତ୍ରା ସ୍ୱପ୍ନ ମହଲ ଏବଂ ମୁଁ ମିଟୁ ମାନସର କୋରିଓଗ୍ରାଫି ଦେଖନ୍ତୁ ଏବଂ ମୋ ପିଲାମାନେ ଯେଉଁମାନେ ଅଛନ୍ତି ସେଇ ପିଲାମାନଙ୍କର ପରିଶ୍ରମକୁ ଏନ୍ଜୟ କରନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେମାନେ ଭଲ ଥିବା ପର୍ଯ୍ୟନ୍ତ, ଏ ମଞ୍ଚରେ ଅଭିନୟ କରୁଥିବା ପର୍ଯ୍ୟନ୍ତ ସେମାନେ ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ଥିବା ପର୍ଯ୍ୟନ୍ତ ଆପଣମାନଙ୍କୁ 100% ମନୋରଞ୍ଜନ ଦିଅନ୍ତୁ।
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନତି କରିବି, ଆପଣଙ୍କ ଯାତ୍ରା ଜୀବନ ଏମିତି ସୁରୁଖୁରୁରେ ଚାଲୁ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଅନ୍ୟକୁ ହସାନ୍ତୁ, ନଚାନ୍ତୁ, ନିଜେ ମଧ୍ୟ ନାଚନ୍ତୁ।
ସେଇଟା ତ ସବୁବେଳେ କଥା କଥାରେ ଅଛି, କାହିଁକି ନା କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ତେଣୁ ରାଗରୁଷା ଛାଡ଼ି ଭଲରେ ଭଲ ମନରେ ଦୁଇ ପଦ କଥା ହୁଅ ବନ୍ଧୁ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ଡାଇଲଗ୍ଟା ଟିକେ ଭୁଲ ହେଇଗଲା, ତଥାପି ବି ଦର୍ଶକ ବନ୍ଧୁମାନେ ଆକୁ ଗ୍ରହଣ କରିବେ।
ଶେଷରେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଏଇଟା ଶେଷରେ କହିଲେ, ଏଇଟା ଆରମ୍ଭରୁ କହିଦେଇଥିଲେ ମୋତେ ଏତେ ଗପିବାକୁ ପଡ଼ିନଥାନ୍ତା, ନା କ'ଣ କହୁଛନ୍ତି? ଆଉ ତାହା ହଉ, ଆଉ ସେ ତ ସବୁବେଳେ ତ କମେଡ଼ି ଗୁଣ ଟିକେ ରହୁଛି। ମୋର ତ ଗୀତ ଠାରୁ ଆରମ୍ଭ କରିକିରି ନାଚ ପର୍ଯ୍ୟନ୍ତ, ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ ଦେଖିଥିବେ, ଆଉ କେତେ ବଡ଼ ହିଟ୍। ଆଉ ଯାହା ହଉ, ଏ ଶୁଣିବେ ଏବଂ ଆମ ଯାତ୍ରା ଯେଉଁଠି ପଡ଼ୁଛି ଆସି ମଧ୍ୟ ଆମକୁ ଦେଖନ୍ତୁ ଏବଂ ଯାତ୍ରାକୁ ଏନ୍ଜୟ କରନ୍ତୁ। ଆଉ ଆମର କେଉଁ ଜାଗାରେ ଭୁଲ ରହୁଛି, ଆଉ ଆମେ କ'ଣ କଲେ ଆଉ ଟିକେ ଆଗକୁ ଯାଇପାରିବୁ, ସେ ବାବଦରେ ମତାମତ ଦେଇକରି ଯାଆନ୍ତୁ। ଦେଖା ନିଶ୍ଚୟ ହେବେ ଏବଂ ଗୋଟେ ସେଲ୍ଫି ନେଇକରି ଯିବେ, ଅନୁରୋଧ ରହିଲା।
ଧନ୍ୟବାଦ।
ନମସ୍କାର।